ହେବା ପାଇଁ ଚେଷ୍ଟା କରୁଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ରାଜନୀତି ଦେଖି ଛାନିଆ ହେଲେଣି ବିରୋଧୀ ନେତା। ପଣ କରିଛନ୍ତି ଭିକେ ପାଣ୍ଡିଆନ ହେବେ ବୋଲି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳ ପାଇଁ କିଏ କରିଛି ଭଲ କାମ, କିଏ ହେବ ନୂଆ ମୁଖିଆ? ନବୀନଙ୍କ ବିଶ୍ୱାସ ନ ଭାଙ୍ଗିଲା ପରି କାହାର ଅଛି ଦମ୍? କିଏ ବୁଝିବ ବିଜେଡିର ଗଡ଼ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବିଜେଡିକୁ ଓହ୍ଲାଇଲେଣି ଆଉ ଜଣେ ପରାକ୍ରମୀ ଯୋଦ୍ଧା ଅରୁଣ ପଟ୍ଟନାୟକ। ନବୀନଙ୍କ ପୁତ୍ର ହେବେ ବିଜେଡିର ଉତ୍ତରାଧିକାରୀ। ଅବସରପ୍ରାପ୍ତ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ନବୀନଙ୍କ ଶେଷ ଚେତାବନୀ। ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡୁଛନ୍ତି ଅନେକ ବିଜେଡିର ଅନେକ ଟାଣୁଆ ନେତା। ତାମିଲ ବାବୁଙ୍କ ପାଇଁ ବିଜେଡି ଗଡ଼ ଆଜି ମାଟିରେ ମିଶିବାକୁ ଯାଉଛି। ହେଲେ ଏସବୁ ଦେଖି ସହି ପାରିନାହାନ୍ତି ନବୀନ ସୁପ୍ରିମୋ। ମୁହଁ ଖୋଲିଛନ୍ତି ନବୀନ। ବିଜେଡି କାହିଁକି ହାରିଲା ଓ କାହା ପାଇଁ ବିଜେଡି 3 ନମ୍ବରକୁ ଆସିଲା? ନବୀନ ଯେଉଁ ବୟାନ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ନବୀନଙ୍କ ଗୁରୁମନ୍ତ୍ର ଆଉ କାମ ଦେଉନି। 24 ବର୍ଷ ଶାସନ ପରେ ମଧ୍ୟ ଏବେ ବି ନବୀନଙ୍କ ପତିଆରାରେ ବଢିବାରେ ଲାଗିଛି। ଆଉ ନୁହେଁ ଦରଦ, ଏଥର ଅସଲ ଖେଳ ଆରମ୍ଭ। ସବୁଥିରେ ଶପଥ କଲୁ, ହେଲେ ମିଳିଲା କଣ? ସେତେବେଳେ ଲୋକେ କହୁଥିଲେ ଆମେ ତମ ଫ୍ୟାନ, ଏବେ ଅଛନ୍ତି ବିପକ୍ଷରେ ଫ୍ୟାନ ସାର୍ଟ କରି। ସରକାର ପରିବର୍ତ୍ତନ ହେଲେ ଲୋକଙ୍କ କାନରେ କର୍ଣ୍ଣମନ୍ତ୍ର କରି ବିଜେଡିକୁ ହରାଇ ସରକାରକୁ ଆସିଛି ବିଜେପି। ହେଲେ ଲୋକେ କହୁଛନ୍ତି ସରକାର ଗଢିବ ବିଜେଡି। ସବୁଠୁ ଶାନ୍ତ ରହିବାର ଅନେକ ଫାଇଦା ଅଛି ବୋଲି ଜାଣିଛନ୍ତି ନବୀନ ସୁପ୍ରିମୋ। କ୍ଷମତାଚ୍ୟୁତ ପରେ ଅସଜଡ଼ା ରହିଛି ବିଜେଡି ଭବିଷ୍ୟତ। ନେତାଙ୍କ ମନରେ ଅସନ୍ତୋଷ ବହ୍ନି ଲିଭିବାର ନା ଧରୁନି। ନବୀନଙ୍କ ଘୋଷଣା ପରେ ଥରହର ହେଲେଣି ବିଜେଡି ନେତା। ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି କରି ପତିଆରାକୁ ଆସିଛି ବିଜେପି ବୋଲି କହିଲେ ନବୀନ ସୁପ୍ରିମୋ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।